ଆଜି ଆପଣଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବାକୁ ଚାହୁଁଛି। ଆଜିକାଲି ୟୁଥରେ ବା ନର୍ମାଲି ବି ମୁଁ ଦେଖୁଛି ବହୁତ ସାରା ଆତ୍ମହତ୍ୟା ବଢ଼ିଯାଇଛି ଆମ ଓଡ଼ିଶାରେ, ପୁରା ଇଣ୍ଡିଆରେ ଇଭେନ୍ ଆତ୍ମହତ୍ୟା ବଢ଼ୁଛି ବା ଛୋଟ ଛୋଟ କଥାରେ କିଏ କାହାକୁ ମର୍ଡ଼ର କରିଦେଉଛି। କି କୌଣସି ପ୍ରେସର ହଉ, ସେ କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଫ୍ୟାମିଲି ପ୍ରେସର ହଉ, ପିୟର ପ୍ରେସର ହଉ, କିଛି ନା କିଛି ପ୍ରେସରରେ କିଏ ପରୀକ୍ଷାରେ ଫେଲ୍ ହେଇଗଲା, କିଏ ଲଭ୍ ଲାଇଫ୍ରେ ଫେଲ୍ ହେଇଗଲା, ସେଥିପାଇଁ ସୁସାଇଡ଼ କରିଦେଉଛନ୍ତି ବା ଛୋଟ ଛୋଟ କଥାରେ କିଏ କାହାକୁ ମର୍ଡ଼ର କରିଦେଉଛି। ସେଇଟା ହେବା ଉଚିତ ନୁହଁ, ଆମ ସୋସାଇଟି ପାଇଁ ଭଲ ନୁହଁ, ଆମ ଓଡ଼ିଶା ପାଇଁ ଭଲ ନୁହଁ, ଆମ ଇଣ୍ଡିଆ ପାଇଁ ଭଲ ନୁହଁ। ତ ସେଟାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ସେଇଥିପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛି ଅର୍ଗସ୍ ଚ୍ୟାନେଲ୍, ଜୀବନ ଜିନ୍ଦାବାଦ। ସେଇ କ୍ୟାମ୍ପେନ୍ରେ ଆପଣମାନେ ବି ସାମିଲ ହୁଅନ୍ତୁ। ସେ କ୍ୟାମ୍ପେନ୍ ମାଧ୍ୟମରେ ସେମାନେ ଜତେଇବାକୁ ଚାହୁଁଛନ୍ତି, ଲୋକମାନଙ୍କୁ ବୁଝେଇବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି କି ଆତ୍ମହତ୍ୟା କରିବାଟା ସବୁବେଳେ ସଲ୍ୟୁସନ୍ ନୁହଁ ବା କାହାକୁ ମର୍ଡ଼ର କରିଦେବାଟା ଏତେ ଇଜିଲି, ଲାଇଫ୍ ନେବାଟା ଏତେ ଛୋଟ କଥା ନୁହଁ। ପାପ ତ ତୁମେ ଧାର୍ମିକ ଆକାରରେ ସେଇଟା ନେଲେ ଠିକ୍ କଥା, ବଟ୍ ଏଟା ବି ସତ କଥା, ଲାଇଫ୍ କାହାରି, ମୋର ହଉ ବା ଆଉ କାହାରି, ଏତେ ଛୋଟ କଥା ନୁହଁ, ରାଇଟ୍? ତା ସହିତ ତାଙ୍କ ଫ୍ୟାମିଲି ମେମ୍ବରର କେତେ ଆଶା, ହୋପ୍, ଭଲ ପାଇବା, କେତେ କ'ଣ ଥାଏ। ସୋ ଆମକୁ ସେଇଟା ବୁଝିବା ଦରକାର। ଆମ ମେଣ୍ଟାଲ କଣ୍ଡିସନଟାକୁ ଷ୍ଟ୍ରଙ୍ଗ କରିବା ଉଚିତ, ତାକି ଆମେ ନିଜକୁ ଷ୍ଟ୍ରଙ୍ଗ କରିକି ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଆସିବ, ତାକୁ ଆମକୁ ସାମ୍ନା କରିବାକୁ ହେବ, ରାଇଟ୍? ଲାଇଫ୍ ସେ ଟିକେ ଡାଉନ୍ସ ଆସିଗଲେ ଆମେ ସୁସାଇଡ଼ କରିଦେବା, it shouldn't be so easy, right? ତ ଆମକୁ ଟିକେ କଣ୍ଟ୍ରୋଲ ରଖିବା ଉଚିତ ବା କାହାକୁ କାହା ଉପରେ ହାତ ଉଠେଇବା କି ମାରିବା ପାଇଁ ଭାବିବା ଆଗରୁ 50 ଥର ଭାବିବା ଉଚିତ, ତାପରେ କ'ଣ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।